ବଲିଉଡ ଅଭିନେତା ସୈଫ୍ଙ୍କୁ ଛୁରାମାଡ଼ ହୋଇଥିଲା। ଏହି ଘଟଣା ଜାନୁଆରୀ 16 ତାରିଖରେ ଘଟିଥିଲା, ଯାହାପରେ ତାଙ୍କୁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 5 ଦିନ ପରେ ମଙ୍ଗଳବାର ସୈଫ୍ଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ବର୍ତ୍ତମାନ ସେ ଆଗାମୀ କିଛି ଦିନ ପାଇଁ ତାଙ୍କ ଘରେ ବିଶ୍ରାମ ନେବେ। ଡାକ୍ତରମାନେ ତାଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ଏ ସମୟରେ ଶିବସେନା ନେତା ସଞ୍ଜୟ ନିରୁପମ ସୈଫ ଅଲି ଖାଁଙ୍କର ଏକ ଭିଡିଓ ଟ୍ୱିଟ୍ କରି ପ୍ରଶ୍ନ ଉଠାଇଛନ୍ତି। ସଞ୍ଜୟ ନିରୁପମ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ଡାକ୍ତରମାନେ କହିଛନ୍ତି, ଛୁରୀଟି ସୈଫ ଅଲି ଖାଁଙ୍କ ପିଠି ଭିତରେ 2.5 ଇଞ୍ଚ ଭିତରକୁ ପଶିଯାଇଥିଲା। ବୋଧହୁଏ ସେ ଭିତରେ ପଶି ରହିଥିଲା। ଏ ଅପରେସନ ନିରନ୍ତର 6 ଘଣ୍ଟା ଧରି ଚାଲିଥିଲା। ଏସବୁ ଘଟଣା 16 ଜାନୁଆରୀରେ ଘଟିଥିଲା। ହସ୍ପିଟାଲରୁ ବାହାରିବା ମାତ୍ରେ ସୈଫ ସମ୍ପୂର୍ଣ୍ଣ ଫିଟ୍। କେବଳ 5 ଦିନରେ ଏମିତି କେମିତି? ଯେମିତି ଲାଗୁଛି କିଛି ହୋଇନଥିଲା। ବାଃ, ବଢ଼ିଆ। କହିବାକୁ ଗଲେ ସୈଫ ଅଲି ଖାଁଙ୍କ ଉପରେ ଆକ୍ରମଣ ମାମଲାରେ ବାଂଲାଦେଶୀ ନାଗରିକ ମହମ୍ମଦ ସରିଫୁଲ ଇସଲାମ ସହଜାଦଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସୈଫ୍‌ଙ୍କ ଉପରେ ହୋଇଥିବା ଆକ୍ରମଣର ପ୍ରତ୍ୟେକ ଦୃଷ୍ଟିକୋଣରୁ ତଦନ୍ତ କରାଯାଉଛି। ପୋଲିସ ଏ ମାମଲାରେ କୌଣସି ଅବହେଳା କରିବାକୁ ଚାହୁଁନାହିଁ। ଏ କାରଣରୁ ପ୍ରତ୍ୟେକ ଦିଗର ତଦନ୍ତ କରାଯାଉଛି। ମୁମ୍ବାଇ ପୋଲିସ ଅଭିଯୁକ୍ତ ସହଜାଦକୁ ନିଜ ସହିତ ନେଇ ସମଗ୍ର କ୍ରାଇମ୍ ସିନ୍କୁ ରିକ୍ରିଏସନ୍ କରିଥିଲା, ଯାହାଦ୍ୱାରା ସମଗ୍ର ଘଟଣାଟି ବୁଝିହେବ। ଏହା ବ୍ୟତୀତ ଘରେ ଉପସ୍ଥିତ ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ଏହି ମାମଲାରେ ପଚରାଉଚରା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।